ମାନେ ପୁଣି ଏକ ନୂଆ ବ୍ଲକ। ଆମ ଗାଁରେ ହନୁମାନ ମନ୍ଦିର ପ୍ରତିଷ୍ଠା ଆଉ ତା ସାଙ୍ଗରେ ଯଜ୍ଞ ବି ହେଉଛି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି। ଯଜ୍ଞରେ କଳସ ଯାତ୍ରା ବି ହେଇଯାଇଛି। ଆମେ ଭିଡ଼ିଓ ଟିକେ ଅଳ୍ପ କିଛି କରିଛୁ, ଦେଖେଇବୁ। ତା ସାଙ୍ଗରେ ଆଉ ଠାକୁରାଣୀ ଗାଧେଇ ଦେବେ ସବୁ ମନ୍ଦିରକୁ, ପୁରା ପାଣି ଢାଳି ଗାଧା ହେବ। ଚାଲନ୍ତୁ, ସେଠି କେମିତି କ'ଣ ହେଉଛି ଯଜ୍ଞଟା, ମୁଁ ପାଖରେ ଅଛି, ଚାଲନ୍ତୁ ଦେଖିବା। ଭିଡ଼ିଓ ଦେଖନ୍ତୁ, ଚାଲ।
ପ୍ରଜାପତି ଦେବତାନି ସଂଖ୍ୟାନି।
ବୋଉ ଅଛନ୍ତି? ବୋଉ ଅଛନ୍ତି? ବୁଢ଼ୀମା, ବୁଢ଼ୀମା ନାହାନ୍ତି? ପିତାମହୀ ପ୍ରପିତାମହୀ ବୁଧ ପ୍ରପିତାମହୀ, ତାଙ୍କ ନାଁ କଣ? ତମ ବୁଢ଼ୀମା ସ୍ଥାପନ ହେବେ। ଯେଉଁମାନେ ଅଗ୍ନିସ୍ଥାପନ ଦର୍ଶନ କରନ୍ତି, ତାଙ୍କ ଜୀବନର ସମସ୍ତ ପାପ ତାପ ବିମୁକ୍ତି ହୋଇଯାଇଥାଏ, ବିଲୁପ୍ତିତ ହୋଇଯାଇଥାଏ। ତେଣୁକରି ଆମ ଅଞ୍ଚଳରେ ସଙ୍କଟ ମୋଚନ ମହାବଳୀ ବୀର ବଜରଙ୍ଗବାଲୀଙ୍କର ପ୍ରତିଷ୍ଠାଦି କାର୍ଯ୍ୟ ସମ୍ପାଦିତ ହେଉଛନ୍ତି। ବର୍ତ୍ତମାନ ଅଗ୍ନିସ୍ଥାପନ ହେବେ। ଅଗ୍ନି ଟିକେ ପ୍ରଜ୍ୱଳିତ ହୋଇ ମା ପୀଠେଶ୍ୱରୀ ଚାଲୁଣି ପୀଠକୁ ଯିବେ। ଘଣ୍ଟା ଘଣ୍ଟା ଖୋଳ କୀର୍ତ୍ତନ ବାଦ୍ୟ ଟିକେ ବାଜୁ, ହରିବୋଲ ହୁଳହୁଳି ଧ୍ୱନି ପଡୁ। ସମସ୍ତେ ହନୁମାନ ଚାଳିଶା ପାଠ କରିବା, ଅଗ୍ନି ପ୍ରଦକ୍ଷିଣ ହେବ। ବଜାନ୍ତୁ। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୋ, ଯୋ ଦାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରହୁ ପବନ କୁମାର।
ବିଦ୍ୟା ଦେହୁ ମୋହି, ହରହୁ କ୍ଲେଶ ବିକାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମହାଦେବ।
ନାରଦ ସାରଦ କହି ସକେ କହାତେ।
ଉପକାର ତୁମ
ମିଲାୟ
ଜପତ ନିରନ୍ତର ସଂକଟ ସେ ହନୁମାନ ଛୁଡ଼ାବେ, ସହସ୍ର ଯୋଜନ ପର ଭାନୁ।
ହନୁମନ୍ତ ବୀର। ତାହି ମଧୁର ଫଲ ଜାନୁ।
ମୁଦ୍ରିକା ମେଲି ମୁଖ ମାହି, ଜଳଧି
ଗାଏ ଜନାଇ।
ଦୁର୍ଗମ କାଜ ଜଗତ କେ ଯେତେ,
ଲୋକ ତୁମ ହର ତେତେ।
ରାମ ଦୁଆରେ ତୁମ ରଖବାରେ।
ହୋତ ନ ଆଜ୍ଞା ବିନୁ ପୈସାରେ।
ସବ ସୁଖ ରହେ ତୁମ୍ହାରୀ ଶରଣା।
हे परसिद्ध जगत उजियारा, साधु संत के तुम रखवारे, असुर निकंदन राम दुलारे। अष्ट सिद्धि नव निधि के दाता, असबर दीन जानकी माता।
ରାମ ରସାୟନ ତୁମହରେ
दासा, सदा रहो रघुपति के दासा। तुम हरि भजन राम को पावे, देव की गाय जो शत बार पाठ कर कोई।
ଜୟ ରାମ।
संकट मोचन
ଜୟ ହନୁମାନ।
बोल ଦ୍ରବ୍ୟାନ୍ନସନ୍ଦୁରୀକରେ ଦ୍ରବ୍ୟାତମଗ୍ନିବହିନଂ ଗୁରୁಂ ଯମଦାନମଗ୍ନିଦେବାହତଭକ୍ତଦାनं ଦ୍ରବ୍ୟାତମଗ୍ନିं ସ୍ୱସ୍ଥା ବୈଶ୍ୱାନର।
ସାଦରେ।
ଓମ୍ ନମୋ ଭଗବତେ ଗୁରୁ ଗୋବିନ୍ଦାୟ। ଚିନ୍ତନ।
ଅଗ୍ନିକୁଣ୍ଡେ ଅଗ୍ନିସ୍ଥାପନଃ ସଂସାର ଦହବା ନରଣୀ ଢଲକେ।
ଚରଣାରବିନ୍ଦ।
ବୋଲ ଆନନ୍ଦ କବାର ହରି ହରି ବୋଲ। ସମସ୍ତେ ଆସି ବସି ପଡ଼ନ୍ତୁ। ଆଉ 10-15 ମିନିଟ ପରେ ସ୍ନାନ କରିବା ପାଇଁ ଯିବା। ସମସ୍ତେ ଅପେକ୍ଷା କରନ୍ତୁ। ଆଉ 10-15 ମିନିଟ ଭିତରେ ଆମେ ସମସ୍ତେ ସ୍ନାନ ମଣ୍ଡପକୁ ଯିବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଜୟ ହନୁମାନ।
ପର୍ବତ ମୂର୍ତ୍ତିକା ଗୃହୀତ୍ୱା ସଙ୍କଟମୋଚନ ମହା। ବୋଲେ ରାମଚନ୍ଦ୍ର କି। ବର୍ତ୍ତମାନ ସ୍ନାନ କାର୍ଯ୍ୟ ଆରମ୍ଭ ହେବ। ସମସ୍ତ କର୍ତ୍ତାମାନେ ଗନ୍ଧ, ହରିଦ୍ରା, ତୈଳ ଲେପନ କରି ଯେଉଁ ଯେଉଁ କର୍ତ୍ତାମାନେ ଯେଉଁ ଯେଉଁ ସ୍ଥାନରେ ଥିଲେ, ସେମାନେ ସେଇଠି ଛିଡ଼ା ହେଇଯାଆନ୍ତୁ। ଯେଉଁ ଯେଉଁ କର୍ତ୍ତାକର୍ତ୍ତୀମାନେ ଯେଉଁ ଯେଉଁ ସ୍ଥାନରେ ଥିଲେ, ସେମାନେ ସେଇଠି ଛିଡ଼ା ହେଇଯାଆନ୍ତୁ। ସମସ୍ତେ ଗୋଟେ ଗୋଟେ କୁମ୍ଭ ଜଳ ଦେବେ। କେହି ବିଶୃଙ୍ଖଳା କରିବେ ନାହିଁ। ସମସ୍ତେ ଆସି ଗାଧେଇ ଦେବେ। ଯେତେ ରାତି ହଉ, ସମସ୍ତେ କୁମ୍ଭରେ ପାଣି ଆଣି ଢାଳିବେ। ତେଣୁକରି କେହି ବିଶୃଙ୍ଖଳା ନ କରି ସମସ୍ତେ ଜଣେ ଜଣେ ଆସି ତୁମକୁ ସ୍ନାନ କରି।
କସ୍ମୈତ୍ୱା ଗାୟତ୍ୱା ସୁଶ୍ଲୋକ ସୁମଙ୍ଗଳ ସତ୍ୟରାଜନ ପ୍ରିୟଙ୍କର ଶ୍ରେୟସ୍କର।
ସର୍ବଲୋକ।
ତେଜସି ଶୁକ୍ରମସ୍ୟ ମୁକ୍ତମସି ଧାମନମାସି ପ୍ରିୟଙ୍କମାନା।
ଦିଟା ଚାର୍ଜ।
ସ୍ନାନକୁ ଆସିଛନ୍ତି। ଆସନ୍ତାକାଲି ଦିନ 10 ଘଟିକାରେ ପ୍ରଭୁଙ୍କର ପରିକ୍ରମା କରାଯିବ। ପ୍ରଭୁ ନଗର ବୁଲିବେ। ଯେଉଁମାନେ ପ୍ରଭୁଙ୍କ ସାଥିରେ ନଗରକୁ ଯିବାର ଅଛି, ସମସ୍ତେ ଆସି ପ୍ରଭୁଙ୍କ ସାଥିରେ ଯାତ୍ରୀ ହେବେ। ଦିନ 10ଟାରେ ପ୍ରଭୁଙ୍କର ନଗର ଏବଂ ଅପରାହ୍ନ 4 ଘଟିକା ସମୟରେ ମନ୍ଦିର ସ୍ନାନ। ଆଜି ଯେଉଁଭଳି ଭାବରେ ବିଗ୍ରହମାନଙ୍କୁ ଗାଧେଇ ଦେବେ, ଆସନ୍ତାକାଲି ଗୋଟେ ଗୋଟେ କୁମ୍ଭ ଜଳ ଧରି ସମସ୍ତେ ମନ୍ଦିରକୁ ଗାଧେଇ ଦେବେ। ମନେ ରଖନ୍ତୁ, ଆସନ୍ତାକାଲି ଦିନ 4 ଘଟିକାରେ ମନ୍ଦିର ସ୍ନାନ କରାଯିବ। ବର୍ତ୍ତମାନ ବିଗ୍ରହ ସରିଲା ପରେ ସମସ୍ତଙ୍କୁ ଗୋଟେ ଗୋଟେ କୁମ୍ଭ ଦିଆଯିବ, ସମସ୍ତେ ଆସି ଗାଧେଇ ଦେବେ। ଆପଣମାନେ ଦୂରେଇ ଯାଆନ୍ତୁ। ଏ ସ୍ନାନ ଜଳ କାଳେ ଆପଣମାନଙ୍କ ଗୋଡ଼ରେ ପଡ଼ିବ, ତେଣୁକରି ଆପଣମାନେ ଟିକେ ଦୂରେଇ ଯାଆନ୍ତୁ। ପ୍ରଥମ ପୟ କୁମ୍ଭ। ଓମ୍ ପୟଃ ପୃଥିବୀ, ଘଣ୍ଟ ବାଜା ଟିକେ ବାଜୁ। ଓମ୍ ପୟଃ ପୃଥିବ୍ୟାମୋଷଧୀଃ। ବିଶେଷ ଭାବରେ ଶିଳ୍ପୀ, ଆମର ମନ୍ଦିର ନିର୍ମାଣ କରି ଶିଳ୍ପୀ କୋଉଠି ଅଛନ୍ତି ଡାକ, ଶିଳ୍ପୀ ଡାକ। ଉତ୍ତର ପ୍ରଥମ। ଓମ୍ ଅମ୍ବେ ଅମ୍ବିକମ୍ବାଲିକେ ନମାମି କଶ୍ଚନ ଷୋଡ଼ଶ। ସମସ୍ତେ ଗୋଟିଏ ଗୋଟିଏ କୁମ୍ଭ ଧରନ୍ତୁ। ଯେଉଁମାନେ ଧରି ସାରିଲେ କୁମ୍ଭ ଦେଇଦିଅନ୍ତୁ। ସମସ୍ତେ ଗୋଟିଏ ଗୋଟିଏ କୁମ୍ଭ ଧରନ୍ତୁ। ଯେଉଁମାନେ କୁମ୍ଭ ଧରି ସାରିଲେ ସେ କୁମ୍ଭ ଦେଇଦିଅନ୍ତୁ। ସମସ୍ତେ ଗୋଟିଏ ଗୋଟିଏ କୁମ୍ଭ ଧରନ୍ତୁ। ଦୟାକରି ମା ମାନେ ଧରିବା ଦିଅ ନା, ସେ କୁମ୍ଭ ଦେଇଦିଅ। ଯେଉଁମାନେ ଗୋଟିଏ ଗୋଟିଏ କୁମ୍ଭ ଧରନ୍ତୁ, କୁମ୍ଭ ଧରି ସେଇ କୁମ୍ଭ ରଖନ୍ତୁ। ଗୋଟିଏ କୁମ୍ଭ ଧର। ଏବଂ ଅନୁଷ୍ଠାନ ଭାଇମାନେ ସେଥିରେ ପାଣି ପିଅନ୍ତୁ, ପାଣି ପିଅନ୍ତୁ, ସେଥିରେ ପାଣି ପିଅ, ବୋତଲରେ ପାଣି। ଯେଉଁମାନେ ସ୍ନାନ କରିବେ ସମସ୍ତେ ଗୋଟିଏ ଗୋଟିଏ କୁମ୍ଭରେ ଧରନ୍ତୁ। ବର୍ତ୍ତମାନ ମହାପ୍ରଭୁଙ୍କର ମହାସ୍ନାନ ଚାଲିଛି। ଏ ଅପୂର୍ବ ଦୃଶ୍ୟ ଦେବତାମାନଙ୍କୁ ମଧ୍ୟ ଦୁର୍ଲଭ। ତେଣୁକରି ସମସ୍ତେ ହରିବୋଲ ହୁଳହୁଳି ଧ୍ୱନି ଦେଇ ପ୍ରଭୁଙ୍କୁ ଗାଧେଇ ଦେଉଛନ୍ତି। ଶ୍ରଦ୍ଧାରେ, ଭକ୍ତିରେ, ଭାବରେ ସମସ୍ତେ ଗାଧେଇ ଦେଉଛନ୍ତି। ସମସ୍ତେ ଗୋଟିଏ ଗୋଟିଏ କୁମ୍ଭ ଧରନ୍ତୁ।
ଯେଉଁମାନେ ଯେମିତି ଜଗନ୍ନାଥ ମହାପ୍ରଭୁ ସ୍ନାନ ପରେ ଅଣସର ଘରେ ଅଛନ୍ତି, ତାଙ୍କରି ଠାକୁରଙ୍କ ଦେହ ଖରାପ ହେଇଯିବ। ବର୍ତ୍ତମାନ ପ୍ରଭୁ ବିଶ୍ରାମ କରିବେ, ଶୋଇପଡ଼ିବେ ଏବଂ ଆସନ୍ତାକାଲି ଦିନ 10ଟା ବେଳେ ନଗର ପରିକ୍ରମା କରାଯିବ। ବାଜା ଯାତ୍ରୀ ହେବା ପାଇଁ ଚାହାନ୍ତି ସମସ୍ତେ ଦିନ 10ଟା ବେଳେ ଆସି ଏଠାରେ ଉପସ୍ଥିତ ହେବେ। ପ୍ରଭୁ ନଗର ବୁଲିବାକୁ ଯିବେ। ପ୍ରଭୁଙ୍କ ମନ୍ଦିର ସମସ୍ତେ ଆସି ଦିନ 4ଟାରେ ପ୍ରସାଦକୁ ଗାଧୋଇ ଦେବେ ଏବଂ ମନେ ରଖନ୍ତୁ କାଲି।
ସର୍ବାଙ୍ଗಂ ଭୟ ସର୍ବାଂଶ ଧାତୁ ଧାନ୍ୟ ଧରାଚି ପରାଶୁଗୋହ ଅସୟ ସ୍ତମ୍ର ଅରୁଣୌତ ବୃଦ୍ଧଃ ସୁମଙ୍ଗଲଃ ଜୟ ଜନଦ୍ରାଭୀतो ଦିକ୍ଷୁଶ୍ରିତା ସହସ୍ରଶୋ ବୈଶାଙ୍ଗ ହେଦୈମହେ। ଓମ ଅସୂୟ ବସବତୀ ନୀଳ।